ବଢ଼ିଲା ଚାଷୀଙ୍କ ପଞ୍ଜୀକରଣ ସମୟସୀମା। ଖରିଫ ଋତୁରେ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ ସମୟସୀମା ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବଢ଼ିଛି। ପଞ୍ଜୀକରଣରେ ସ୍ୱଚ୍ଛତା ପାଇଁ ବିଭିନ୍ନ ଜିଲ୍ଲା ଗସ୍ତ କରିବେ ବରିଷ୍ଠ ଅଧିକାରୀ। ହେଲେ ପୁରା ଧାନ କିଣା ପ୍ରକ୍ରିୟାରେ ଦଲାଲ ସାମିଲ ରହୁଥିବା ଅଭିଯୋଗ ଆଣିଛି କଂଗ୍ରେସ। ଆଉ ବିଜେପିର କହିବା ହେଲା, ଚାଷୀଙ୍କ ସହ ପ୍ରତାରଣା କରିଛନ୍ତି ସରକାର।
ଚାଷୀଙ୍କ ପାଇଁ ଆଉ 7 ଦିନ। ଖରିଫ ଋତୁରେ ଧାନ ସଂଗ୍ରହ ପାଇଁ ଚାଷୀଙ୍କ ପଞ୍ଜୀକରଣ ସମୟସୀମା ବଢ଼ାଇଛନ୍ତି ସରକାର। ପଞ୍ଜୀକରଣ ସମୟସୀମା ଆଜି ସରୁଥିବା ବେଳେ ଆଗାମୀ 17 ତାରିଖ ଯାଏ ଏହାକୁ ବୃଦ୍ଧି କରିଛନ୍ତି ସରକାର। ଏବେ ସୁଦ୍ଧା ରାଜ୍ୟରେ ପଞ୍ଜୀକରଣ କରିସାରିଛନ୍ତି 10 ଲକ୍ଷ ଚାଷୀ। ଚାଷୀଙ୍କ ପଞ୍ଜୀକରଣ କରି ସରକାରୀ ଦରରେ ଧାନ ବିକ୍ରି ପ୍ରକ୍ରିୟାକୁ ସ୍ୱଚ୍ଛତାର ସହିତ କରାଯାଉଥିବା କହିଛନ୍ତି ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ। ଚାଷୀ ପଞ୍ଜୀକରଣ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବା ପାଇଁ 16 ଜଣ ବରିଷ୍ଠ ଅଧିକାରୀଙ୍କୁ 30ଟି ଜିଲ୍ଲାର ଦାୟିତ୍ୱ ଦେଇଛି ସମବାୟ ବିଭାଗ। 10ରୁ 12 ତାରିଖ ଯାଏ ସେମାନେ ଜିଲ୍ଲା ଜିଲ୍ଲା ବୁଲି ସ୍ୱଚ୍ଛତା ପ୍ରକ୍ରିୟା ଅନୁଧ୍ୟାନ କରିବେ।
ଆମେ ଯେଉଁ ଫାର୍ମର ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଚାଲିଛି ଆମର କୋଅପରେଟିଭ ଡିପାର୍ଟମେଣ୍ଟ ତରଫରୁ, ଆଜି ଥିଲା ଲାଷ୍ଟ ଡେଟ୍ 10 ତାରିଖ। ଆମେ ବର୍ତ୍ତମାନ ସୁଦ୍ଧା ପାଖାପାଖି 10 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇସାରିଲେଣି। ତାଙ୍କୁ ଆଉ 7 ଦିନ ଆମେ ଦେଉଛୁ। 17 ତାରିଖ ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ କାର୍ଯ୍ୟକ୍ରମକୁ ଆମେ ଏକ୍ସଟେଣ୍ଡ କରିଛୁ।
ଚାଷୀଙ୍କ ପଞ୍ଜୀକରଣ କରି ସରକାର ସ୍ୱଚ୍ଛତା କଥା କହୁଥିବା ବେଳେ ଏଥିରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ସରକାରଙ୍କ ଚାଷୀ ପଞ୍ଜୀକରଣଠୁ ଧାନ ବିକାଯାଏ ସକ୍ରିୟ ଅଛନ୍ତି ଦଲାଲ। ସେପଟେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ଚାଷୀଙ୍କ ନାଁରେ ବିଜେଡି ପ୍ରତିଷ୍ଠା ହୋଇଥିଲା, ହେଲେ 20 ବର୍ଷ ସରକାରରେ ରହିବା ପରେ ମଧ୍ୟ ଚାଷୀଙ୍କ ଦୁର୍ଦ୍ଦଶା କମିନି।
ରାଜ୍ୟ ସରକାର ଯେତେ ବି ଅଧିକାରୀକୁ ଦେଲେ ସେୟା। ଆପଣ କୁହନ୍ତୁ, ତାଙ୍କର ପଲିସି କ'ଣ ଚେଞ୍ଜ ହେଇଛି କି? ସେ ରେଜିଷ୍ଟ୍ରେସନ ସିଷ୍ଟମ କ'ଣ ଚେଞ୍ଜ ହେଇଛି କି? ରେଜିଷ୍ଟ୍ରେସନ କିଏ କରୁଛି? ଦଲାଲ ମାନେ କରୁଛନ୍ତି। ଚାଷୀ ଯାଉନି ରେଜିଷ୍ଟ୍ରେସନ କରିବା ପାଇଁ। ଚାଷୀ ଘରେ ଅଛି, କାଗଜପତ୍ର ଦଲାଲ ମାନଙ୍କର ହାତେ ଅଛି।
ଇଏ ଦଳର ଶୁଭାରମ୍ଭ ଯେବେଠୁ ହେଲା, ସେଇଦିନରୁ କୃଷକର ଅଣ୍ଟିକୁ ପଇସା ନ ଆସିଲେ ଦେଶର ପ୍ରଗତି ହେବ ନାହିଁ, ଏ କଥା ବହୁ ପୂର୍ବରୁ ଅବଧାରିତ ଅଛି। ଏବଂ ଆପଣମାନଙ୍କୁ ଆଉ କହିବା ପାଇଁ ଆଗ୍ରହ ନାହିଁ ଯେ ଇଏ ସରକାର ଯାହା ଘୋଷଣା କରନ୍ତି ତାକୁ କାର୍ଯ୍ୟାନ୍ୱୟନ କରିପାରନ୍ତି।
2018-19 ବର୍ଷରେ ଖରିଫ ଋତୁରେ 55 ଲକ୍ଷ ଟନ୍ରୁ ଅଧିକ ଧାନ ସଂଗ୍ରହ କରାଯାଇଥିଲା। ଚଳିତ ଥର ଏହାଠାରୁ ଅଧିକ ଧାନ ସଂଗ୍ରହ ପାଇଁ ଆଶା ରଖିଛି ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।